ଦୁର୍ଗାବଜାର ଦଶପଲ୍ଲାରେ ଭୟାବହ ଅଗ୍ନିକାଣ୍ଡ। ପ୍ରାପ୍ତ ସୂଚନା ଅନୁସାରେ ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଦୁର୍ଗାବଜାରଠାରେ ଥିବା ଚାନ୍ଦିନା ଚାନ୍ଦି ଲୁଗା ତଥା ଡ୍ରେସ୍ ସୋରୁମ୍ରେ ଗତ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ିଜଳି ନଷ୍ଟ ହୋଇଯାଇଥିବା ଶୁଣିବାକୁ ମିଳିଛି। ଦଶପଲ୍ଲା ଓ ନୂଆଗାଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ। ନିଆଁର ଆଁରେ ସୋରୁମ୍ର ଓ ଘରର ବହୁ ମୂଲ୍ୟବାନ ସମ୍ପତ୍ତି ପୋଡ଼ିଜଳି ଛାରଖାର ହୋଇଯାଇଥିବା ଶୁଣିବାକୁ ମିଳିଛି। ଅଗ୍ନିକାଣ୍ଡର କାରଣ ଓ କ୍ଷୟକ୍ଷତି ନେଇ କ'ଣ କହୁଛନ୍ତି ମାଲିକ, ଆସନ୍ତୁ ଶୁଣିବା।
ସୁମିତ କୁମାର ରାୟ, ଦୁର୍ଗା ବଜାର, ଦଶପଲ୍ଲା। ଏଇଟା ହଠାତ୍ ଆମେ ଦେଖିଲୁ, ଆମେ ସବୁ ଖାଇବା ପିଇବା ଶେଷ କରିକି ଘରେ ଶୋଇବାକୁ ହଠାତ୍ ଯାଉଥିଲୁ। ଶୋଇବା ବେଳକୁ ଗଲାବେଳକୁ ଆମର ରୋଷେଇ ଘରେ ଆମକୁ ଲାଗିଲା କିଛି ଆବାଜ ଆସୁଛି। ତ ଆବାଜରୁ ଆମେ ଯେତେବେଳେ ଦେଖିବାକୁ ଗଲୁ, ସେତେବେଳେ ଦେଖିଲା ବେଳକୁ ହଠାତ୍ ଆମ ରୋଷେଇ ଘରେ ନିଆଁ ଲାଗିକି ଜଳୁଛି।
2 କୋଟି ଟଙ୍କା ପାଖାପାଖି ଏବେ ଷ୍ଟକ୍ ଆଉ ଫର୍ଣ୍ଣିଚର ଆସବାବପତ୍ର ମିଶିକି ଆମେ ଆକଳନ କରୁଛୁ 2 କୋଟି ଟଙ୍କା ହେଇଥାଇପାରେ, କିନ୍ତୁ ମୋତେ ଲାଗୁଛି ତାଠୁ ଅଧିକ ହେଇଥାଇପାରେ। ତ ସଠିକ୍ ଭାବରେ ଆକଳନ କଲା ପରେ ଜଣାପଡ଼େ ସମ୍ପୂର୍ଣ୍ଣ ଭାବରେ କେତେ ଟଙ୍କାର ଆକ୍ଚୁଆଲି କ୍ଷୟକ୍ଷତି ହେଇଛି ଆମର ସମ୍ପୂର୍ଣ୍ଣ ରୂପରେ।
ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।